ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ +2 ସେକେଣ୍ଡ ଇୟର୍ ଫିଜିକାଲ୍ କେମିଷ୍ଟ୍ରିର 3 ମାର୍କସ୍ ଓ 2 ମାର୍କସ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ଆଉ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି କୋଶ୍ଚିନ୍ ଦେବି, ସେସବୁ ଆପଣଙ୍କର 2024 ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଆମର ଫିଜିକାଲ୍ କେମିଷ୍ଟ୍ରିର 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କିଛି ସର୍ଟ ନୋଟ୍ସ ଗୁଡ଼ିକୁ ଦେଖିବା। ଫିଜିକାଲ୍ କେମିଷ୍ଟ୍ରିରେ ଟୋଟାଲ୍ ଆମର ତିନିଟା ଚାପ୍ଟର ଅଛି। ଫାର୍ଷ୍ଟ ଆମେ ଆମର ଚାପ୍ଟର 1 ସଲ୍ୟୁସନ୍ର କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଗୁଡ଼ିକୁ ଦେଖିବା। ସଲ୍ୟୁସନ୍ରେ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ। ଏଥିରେ ଆମର ଟୋଟାଲ୍ ନଅଟା କୋଶ୍ଚିନ୍ ଅଛି। ଏଠି ଆପଣ ଦେଖିପାରୁଥିବେ। ଆପଣ ଏହି କୋଶ୍ଚିନ୍ ଗୁଡ଼ିକର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର ଇଲେକ୍ଟ୍ରୋକେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଗୁଡ଼ିକୁ ଦେଖିବା। ଇଲେକ୍ଟ୍ରୋକେମିଷ୍ଟ୍ରିରେ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ। ଏଥିରେ ଆମର ଟୋଟାଲ୍ 10ଟା କୋଶ୍ଚିନ୍ ଅଛି ଆମର ସର୍ଟ ନୋଟ୍ସ ପାଇଁ। ଏହି କୋଶ୍ଚିନ୍ ଗୁଡ଼ିକର ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଏହି କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ନ୍ତୁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର କେମିକାଲ କାଇନେଟିକ୍ସର କିଛି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ଗୁଡ଼ିକୁ ଦେଖିବା। କେମିକାଲ କାଇନେଟିକ୍ସରେ ଆମର ଏହି ପାଞ୍ଚଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ। ଆପଣ ଏଗୁଡ଼ିକର ସ୍କ୍ରିନସଟ୍ ନେଇଯାଆନ୍ତୁ। ବାସ୍, ଏତିକି କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ସର୍ଟ ନୋଟ୍ସ ପାଇଁ। ଆପଣ ଏହି କୋଶ୍ଚିନ୍ ଗୁଡ଼ିକର ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଏହି କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ନ୍ତୁ। ଏବେ ଆମେ ଆମର ଫିଜିକାଲ କେମିଷ୍ଟ୍ରିର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଏବେ ମୁଁ ଆପଣଙ୍କୁ ଫିଜିକାଲ କେମିଷ୍ଟ୍ରିର ଆଉ କିଛି 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କୋଶ୍ଚିନ୍ ଗୁଡ଼ିକ ଦେବି। ଫାର୍ଷ୍ଟ ମୁଁ ଆପଣଙ୍କୁ ସଲ୍ୟୁସନ୍ ଚାପ୍ଟରର 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କୋଶ୍ଚିନ୍ ଗୁଡ଼ିକ ଦେବି ଆଉ ତାପରେ ବାକି ଚାପ୍ଟର ଗୁଡ଼ିକର 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଥିବା କୋଶ୍ଚିନ୍ ଗୁଡ଼ିକ ଦେବି। ସଲ୍ୟୁସନ୍ ଚାପ୍ଟରରେ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ବାଲା କୋଶ୍ଚିନ୍ ଗୁଡ଼ିକ ପାଇଁ। ଏଥିରେ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "What is the effect of temperature and pressure on solubility?" ଏଇଟା ଥିଲା ଆମର ସଲ୍ୟୁସନ୍ ଚାପ୍ଟରର ଫାର୍ଷ୍ଟ କୋଶ୍ଚିନ୍। ଏବେ ଆମେ ଆମର ସେକେଣ୍ଡ କୋଶ୍ଚିନ୍ ଦେଖିବା। ଆମର ସେକେଣ୍ଡ କୋଶ୍ଚିନ୍ ହେଉଛି, "What are the factor on which the solubility of a gas in liquid depends?" ଏଇଟା ହେଉଛି ଆମର ସେକେଣ୍ଡ କୋଶ୍ଚିନ୍। ଏବେ ଆମେ ଆମର ଥାର୍ଡ଼ କୋଶ୍ଚିନ୍ ଦେଖିବା। What is saturated solution? What is the effect of temperature on solubility of a saturated solution? ଏଇଟା ଥିଲା ଆମର ଥାର୍ଡ଼ କୋଶ୍ଚିନ୍। ଆମର କୋଶ୍ଚିନ୍ ନମ୍ବର 4 ହେଉଛି, "Give two limitation of Raoult's law." ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 4। ଏବେ ଆମେ ଆମର କୋଶ୍ଚିନ୍ ନମ୍ବର 5 ଦେଖିବା। Define Van't Hoff equation for a dilute solution. ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 5। ଆମର କୋଶ୍ଚିନ୍ ନମ୍ବର 6 ହେଉଛି, "Define molarity of a solution. Give formula." ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 6। ଏବେ ଆମେ ଆମର କୋଶ୍ଚିନ୍ ନମ୍ବର 7 ଦେଖିବା। Define molarity of a solution. What is the effect of temperature on molality? ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 7। ଆମର କୋଶ୍ଚିନ୍ ନମ୍ବର 8 ହେଉଛି, "Define normality of a solution. Give the formula." ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 8। ଆମର କୋଶ୍ଚିନ୍ ନମ୍ବର 9 ହେଉଛି, "Explain why sodium chloride is not soluble in carbon tetrachloride." ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 9 ଆଉ ଏଇଟା ଗୋଟେ ରିଜନ୍ ବେସ୍ କୋଶ୍ଚିନ୍। ଏବେ ଆମେ ଆମର କୋଶ୍ଚିନ୍ ନମ୍ବର 10 ଦେଖିବା। ଆମର କୋଶ୍ଚିନ୍ ନମ୍ବର 10 ହେଉଛି, "Define vapour pressure of a liquid. What is the SI unit?" ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 10। ଏବେ ଦେଖିବା ଆମର question number 11। Define colligative property of a solution. Give example. ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 11। ଏବେ ଆମେ ଆମର ଲାଷ୍ଟ କୋଶ୍ଚିନ୍ ଦେଖିବା। The boiling point of a solution always higher than that of a pure solvent. ଏଇଟା ହେଉଛି ଆମର ଲାଷ୍ଟ କୋଶ୍ଚିନ୍ ଆମର ଏହି ସଲ୍ୟୁସନ୍ ଚାପ୍ଟରରୁ। ବାସ୍, ଏତିକି କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ସଲ୍ୟୁସନ୍ ଚାପ୍ଟରରୁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର ଇଲେକ୍ଟ୍ରୋକେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଆମର ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "What are fuel cell? Write the electrode reaction of a fuel cell which uses the reaction of hydrogen with oxygen." ଏଇଟା ହେଉଛି ଆମର ଫାର୍ଷ୍ଟ କୋଶ୍ଚିନ୍। ଏବେ ଦେଖିବା ଆମର second question. Why is it not possible to determine the potential of a single electrode? ଏଇଟା ହେଉଛି ଆମର ସେକେଣ୍ଡ କୋଶ୍ଚିନ୍। ଆମର ଥାର୍ଡ଼ କୋଶ୍ଚିନ୍ ହେଉଛି, "What is the used of salt bridge in galvanic cell?" Question number 4 ହେଉଛି, "Why does zinc react with dilute sulphuric acid but copper does not?" ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ ନମ୍ବର 4 ଆଉ ଏଇଟା ଗୋଟେ ରିଜନ୍ ବେସ୍ କୋଶ୍ଚିନ୍।
ଏବେ ଦେଖିବା ଆମର question number 5, what is free energy change for ଏରେ ଅଛି ଗାଲଭାନିକ୍ ସେଲ୍ ଆଉ ବିରେ ଅଛି ଇଲେକ୍ଟ୍ରୋଲିଟିକ୍ ସେଲ୍। ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 5। ଏବେ ଦେଖିବା ଆମର question number 6, why does the conductivity of a solution decrease with dilution? ଏଇଟା ବି ଆପଣଙ୍କର ଗୋଟେ ରିଜନ୍ ବେସ୍ କ୍ୱେଶ୍ଚିନ୍। ଏବେ ଦେଖିବା ଆମର question number 7, state and explain Kohlrausch's law. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 7। ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି, can we store zinc sulphate solution in a copper container? Give reason. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 8 ଆଉ ଏଇଟା ମଧ୍ୟ ଆପଣଙ୍କର ଗୋଟେ ରିଜନ୍ ବେସ୍ କ୍ୱେଶ୍ଚିନ୍। ଏବେ ଦେଖିବା ଆମର question number 9, give the relationship between equivalent conductance and molar conductance of a given solution. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 9। ଏବେ ଆମେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, explain Faraday's second law of electrolysis. ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଆମର ଏହି ଇଲେକ୍ଟ୍ରୋକେମିଷ୍ଟ୍ରିରେ। ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଇଲେକ୍ଟ୍ରୋକେମିଷ୍ଟ୍ରିରୁ। ଏବେ ଆମେ ଆମର ନେକ୍ସଟ ଚାପ୍ଟର କେମିକାଲ କାଇନେଟିକ୍ସରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଏହି କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର କେମିକାଲ କାଇନେଟିକ୍ସର 3 ମାର୍କସ୍ ଓ 2 ମାର୍କସ୍ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, why can not molecularity of any reaction be equal to zero? ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏହି କେମିକାଲ କାଇନେଟିକ୍ସରୁ। ଏବେ ଆମେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, define order and molecularity with examples. ଏଇଟା ହେଉଛି ଆମର ସେକେଣ୍ଡ କ୍ୱେଶ୍ଚିନ୍। ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, define activation energy, explain with diagram. ଏଇଟା ହେଉଛି ଆମର ଥାର୍ଡ଼ କ୍ୱେଶ୍ଚିନ୍। ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି, define rate of reaction, write its unit. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 4। ଆମର କ୍ୱେଶ୍ଚିନ୍ ନମ୍ବର 5 ହେଉଛି, what is the effect of catalyst on the rate of reaction? Explain with diagram. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 5। ଆମର କ୍ୱେଶ୍ଚିନ୍ ନମ୍ବର 6 ହେଉଛି, according to collision theory, what is the expression for the rate of reaction? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 6। ଆମର କ୍ୱେଶ୍ଚିନ୍ ନମ୍ବର 7 ହେଉଛି, what is the factors that influence rate of reaction? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 7। ଆମର କ୍ୱେଶ୍ଚିନ୍ ନମ୍ବର 8 ହେଉଛି, what is the threshold and activation energy? Explain with example. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 8। ଆମର କ୍ୱେଶ୍ଚିନ୍ ନମ୍ବର 9 ହେଉଛି, what is the effect of temperature on rate of reaction? Question number 10 ହେଉଛି, derive the relation between rate constant and half life of a first order reaction. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 10। ଆମର କ୍ୱେଶ୍ଚିନ୍ ନମ୍ବର 11 ହେଉଛି, what is zero order reaction? Give one example. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 11। ଆମର କ୍ୱେଶ୍ଚିନ୍ ନମ୍ବର 12 ହେଉଛି, derive an expression for the half life period of a zero order reaction. ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 12। ଏବେ ଆମେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, what is activation energy? How it is affected by the use of catalyst and rise in temperature? ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍ ଆମର ଏହି କେମିକାଲ କାଇନେଟିକ୍ସରୁ। ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି କେମିକାଲ କାଇନେଟିକ୍ସରୁ। ଏବେ ଆମେ ଆମର ଫିଜିକାଲ କେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଆଉ କମ୍ପାରିଜନ୍ ଉପରେ ଆସୁଥିବା କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ଏହି କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହୁଛି ଆମର ଡିଫରେନ୍ସ ଆଉ କମ୍ପାରିଜନ୍ ପାଇଁ। ଆଉ ଏଥିରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, distinguish between diffusion and osmosis. ଏହି କ୍ୱେଶ୍ଚିନ୍ଟି ଆମର ସଲ୍ୟୁସନ୍ ଚାପ୍ଟର ରହୁଛି। ଏବେ ଆମେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, distinguish between electrolytic cell and electrochemical cell. ଏହି କ୍ୱେଶ୍ଚିନ୍ଟି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ରହିବ। ଏଥିରେ ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, give the important difference between order and molecularity of a reaction. ଏହି କ୍ୱେଶ୍ଚିନ୍ଟି ଆମର କେମିକାଲ କାଇନେଟିକ୍ସ ରହୁଛି। ଏବେ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି, distinguish between primary cell and secondary cell. ଏହି କ୍ୱେଶ୍ଚିନ୍ଟି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ରହିବ। ଆମର କ୍ୱେଶ୍ଚିନ୍ ନମ୍ବର 5 ହେଉଛି, distinguish between specific conductance and equivalent conductance. ଏହି କ୍ୱେଶ୍ଚିନ୍ଟି ମଧ୍ୟ ଆପଣଙ୍କର ଇଲେକ୍ଟ୍ରୋକେମିଷ୍ଟ୍ରି ରହୁଛି। କ୍ୱେଶ୍ଚିନ୍ ନମ୍ବର 6 ହେଉଛି, distinguish between ideal solution and non ideal solution. ଏହି କ୍ୱେଶ୍ଚିନ୍ଟି ଆମର ସଲ୍ୟୁସନ୍ ଚାପ୍ଟର ରହିବ। ଏବେ ଆମେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, difference between fuel cell and batteries. ଏହି କ୍ୱେଶ୍ଚିନ୍ଟି ଆମର ଇଲେକ୍ଟ୍ରୋକେମିଷ୍ଟ୍ରି ରହିବ। ବାସ୍, ଏତିକି କ୍ୱେଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଡିଫରେନ୍ସ ଆଉ କମ୍ପାରିଜନ୍ ପାଇଁ। ଆଉ ଆମର ଏହି ସାତଟା କ୍ୱେଶ୍ଚିନ୍ ଭିତରୁ ଏକ୍ଜାମ୍ରେ ଯାହା ବି ହେଲେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତ ସେଥିପାଇଁ ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ିବେ। ବାସ୍, ଏତିକି କ୍ୱେଶ୍ଚିନ୍ ଆମର 3 ମାର୍କସ୍ ଓ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏହି ଫିଜିକାଲ୍ କେମିଷ୍ଟ୍ରିରେ। ଆଉ ଆମର ଫିଜିକାଲ୍ କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ୍ ଉପରେ ମୁଁ ଭିଡ଼ିଓ ବନେଇ ସାରିଛି।
ଯେଉଁମାନେ ଦେଖିନାହାନ୍ତି, ସେମାନେ ଏହି ଭିଡ଼ିଓକୁ ଦେଖିପାରିବେ ଆମର ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ ପାଇଁ। ବାସ୍, ଏତିକି ଥିଲା ଆଜିର ଏହି ଭିଡ଼ିଓ ପାଇଁ। ଆଉ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି କୋଶ୍ଚିନ୍ ଦେଲି, ସେଥିରୁ ପ୍ରାୟ 80%ରୁ ବି ଅଧିକ କୋଶ୍ଚିନ୍ ଆମର କୋଶ୍ଚିନ୍ ବ୍ୟାଙ୍କରେ ବି ଆଭେଲେବୁଲ୍ ଅଛି। ତ ସେଥିପାଇଁ ଏହି କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ିବେ। ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କୁ ଇନଅର୍ଗାନିକ୍ କେମିଷ୍ଟ୍ରି ଓ ଅର୍ଗାନିକ୍ କେମିଷ୍ଟ୍ରି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଇଦେବି। ବାସ୍, ଏତିକି ରହିବ ଆଜିର ଏହି ଭିଡ଼ିଓ ପାଇଁ। ଆଉ ଯଦି ଆପଣଙ୍କର ଏହି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତାହେଲେ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।